ଛାତ୍ର କ୍ରାନ୍ତି ସେନାର ଏହା ଦାବି, ମ୍ୟାକ୍ସିମମ୍ ରେସ୍ପନ୍ସିବଲ୍ ଯିଏ ଏଜୁକେସନ୍ ମିନିଷ୍ଟର, ସେ ଆଟଲିଷ୍ଟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ। ପିଲାଙ୍କର ଡିମାଣ୍ଡ ଅଛି ତ ଆପଣଙ୍କର ପୋଜିସନଟା କ'ଣ ଦେଶର ଭବିଷ୍ୟତ ଠାରୁ ଏତେ ଗୁରୁତ୍ୱପୂର୍ଣ୍ଣ? ସେ ଚୌକି ଆପଣଙ୍କ ପୂର୍ବରୁ ବି ବହୁତ ଆସିଛନ୍ତି ସେ ଚୌକିରେ ବସିକି, ଆପଣଙ୍କ ପରେ ବି ଆସିବେ। ତେଣୁ ଆପଣ ଦେଶର ଯେଉଁ ଭବିଷ୍ୟତ ଅଛି, ଯେଉଁ ଯୁବପିଢ଼ି ଅଛି, ତାଙ୍କ ଭବିଷ୍ୟତ ସହିତ ଏଭଳି ଭାବରେ ଯେଉଁ ଖେଳୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ ଦିନରେ ଆପଣଙ୍କୁ ସେଇ ଯୁବଗୋଷ୍ଠୀ, ସେଇ ଯୁବ ଛାତ୍ରମାନେ ଆଉ ସେଇ ଆସ୍ପିରାଣ୍ଟସ୍ ନିଟ୍ର ଯେଉଁମାନେ ଅଛନ୍ତି, ସେଇମାନେ ଆପଣଙ୍କୁ ଗାଦିରେ ତ ବସେଇଛନ୍ତି, ଆଉ ସେଇମାନେ ଦେଖନ୍ତୁ, ସେଇମାନେ ଆପଣଙ୍କୁ ଗାଦିଚ୍ୟୁତ କରିବେ। ଆପଣ ଭାରତର ଯେଉଁ ଏଜୁକେସନ୍ ସିଷ୍ଟମଟାକୁ ଆପଣ କେଉଁଭଳି ଭାବରେ ପରିଚାଳନା କରୁଛନ୍ତି, ନିଜେ ଆପଣ ପ୍ରଧାନଜୀ କୁହନ୍ତୁ। ଆପଣ ନିଜେ ପ୍ରଧାନଜୀ ଏବେ କୁହନ୍ତୁ, ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଲା, ଏଇଟା କ'ଣ ଗୋଟେ ଛୋଟ କଥା ଥିଲା? 3 ମେରେ ଆପଣଙ୍କର ନିଟ୍ ଏକ୍ଜାମ୍ ହେଲା। ତା ପୂର୍ବରୁ 2 ମେରୁ କ'ଣ ହେଇଛି, ରାଜସ୍ଥାନର ଯେଉଁ ସିକର ଜିଲ୍ଲାରେ ଜଣାପଡ଼ିଲା ଯେ ସେଠି ଗୋଟେ ପିଲା ତା ବାପାକୁ ପଠେଇଛି, କ'ଣ ନା ହ୍ୱାଟ୍ସଆପ୍ରେ ପଠେଇଛି ଯାହା ବି କୋଶ୍ଚିନ୍ଟି। ସିଏ ନେଇକି ତା ବାପାଙ୍କର ଗୋଟେ ପିଜି ହଷ୍ଟେଲଟେ ଥାଏ ସେଇ ରାଜସ୍ଥାନରେ, ତ ସେଠି ସେ ନେଇକି ସେ କୋଶ୍ଚିନ୍ଟା ଡିଷ୍ଟ୍ରିବ୍ୟୁସନ୍ କଲା ପରେ ଫର୍ଦର ସେ ଯେତେବେଳେ ଜଣାପଡ଼ିଛି, ସେ ଯେତେବେଳେ ସେ କୋଶ୍ଚିନ୍ଟୁ ନେଇକି ପାଖର କେଉଁ କୋଚିଂ ଟିଚରଙ୍କୁ ଦେଇଛନ୍ତି, ସେଥିରୁ out of 180, 135 question same to same ଆସିଛି। ବଟ୍ ଏନ୍ଟିଏର ଯିଏ ଡିଜି ଅଛନ୍ତି, ସେ କହିଲେ କ'ଣ ନା PDF କେବଳ ଗୋଟିଏ ସର୍କୁଲେଟ୍ ହେଇଥିଲା। Many out of 400 questions, 400 500 question ଭିତରୁ 135ଟି ଆସିଯାଇଛି। ମାନେ 135ଟି କୋଶ୍ଚିନ୍ ଆସିଛି, ଆପଣ କହୁଛନ୍ତି ଏଇଟା ଗୋଟେ ପେପର ଲିକ୍ ନୁହେଁ? 180ଟି କୋଶ୍ଚିନ୍ ହେଲେ କ'ଣ ପେପର ଲିକ୍? ତାହେଲେ 180ଟି କୋଶ୍ଚିନ୍ ହେଲେ ଆପଣ ଡିକ୍ଲେୟାର କରିଥାନ୍ତେ। ଆଉ ତ ଜିନିଷ ହେଉଛି, ପେପର ଲିକ୍ କାହିଁକି ହେଉଛି, ଏହାଦ୍ୱାରା କେଉଁମାନେ ବେନିଫିଟ୍ ପାଉଛନ୍ତି? 24ରେ ହେଇଛି, ନିଶ୍ଚୟ ହେଇଛି 24ରେ, ଆପଣ 25ରେ ନ ହେଇଥିବ ବୋଲି ବି କିଛି ମାନେ ନାହିଁ। ଏବଂ 26ରେ ଫାର୍ଷ୍ଟ ଟାଇମ୍ NTA cancel କଲା, ରିନିଟ୍ କରିବାକୁ ବାଧ୍ୟ ହେଲା। ଏତେ ମାତ୍ରାରେ ତାହା ବ୍ୟାପକ ହେଇଯାଇଥିଲା ନିଟ୍ ୟୁଜି ଯେଉଁ ସ୍କାମ୍। ତେଣୁ ଆଜିର ଏଇ ଯେଉଁ ପ୍ରେସମିଟ୍ ବି ଅଛି, ଯନ୍ତର ମନ୍ତର ଠାରେ ଯେଉଁ ଆନ୍ଦୋଳନକାରୀ ଯେଉଁ ଛାତ୍ର ଛାତ୍ରୀ ବସିଥିଲେ, ତାଙ୍କ ଦାବିରେ ସେମାନେ ବସିଥିଲେ, ତାଙ୍କୁ କୌଣସି ବି ସ୍ତରରେ ତାଙ୍କ କଥାକୁ ନ ଶୁଣି ଟିୟର ଗ୍ୟାସ୍ ମରାଗଲା, ଇଏ କରାଗଲା। ଲାଷ୍ଟରେ ଜେପି ନଡ୍ଡାଜୀ କାଲି ଡାକିକି କହିଛନ୍ତି, ତାଙ୍କ କଥାକୁ ଶୁଣିଛନ୍ତି। କିନ୍ତୁ ଦେଖନ୍ତୁ, ଆକାଉଣ୍ଟେବିଲିଟି ଗୋଟେ ଏତେ ବଡ଼ ଗଣତାନ୍ତ୍ରିକ ଦେଶ, ଡେମୋକ୍ରାଟିକ୍ କଣ୍ଟ୍ରିରେ ଯଦି ଆମେ ଆନ୍ଦୋଳନ କରିପାରିବୁ ନାହିଁ, ମାନେ ସରକାର ଯାହା କହିବ ସେଥିରେ ଖାଲି ହଁରେ ହଁ ମିଳେଇଲେ ହିଁ ଚାଲିବାକୁ ପଡ଼ିବ, ତା ହେଇପାରିବ ନାହିଁ। ଭୁଲ କଲେ କୋଶ୍ଚିନ୍ ଉଠିବ, ପ୍ରଶ୍ନ ଉଠିବ। ଆଉ ପ୍ରଶ୍ନ କଲେ ଆପଣ ଯଦି ତାକୁ ଦହସତଗର୍ଦ କହିବେ, ଆଣ୍ଟି ନ୍ୟାସନାଲ୍ କହିବେ, that's your choice. କିନ୍ତୁ ଏତିକି ଜାଣି ରଖନ୍ତୁ, ଆପଣଙ୍କ ପିଲାମାନେ ଭଲ ଭଲ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଯେଉଁଠି କୋଶ୍ଚିନ୍ ଗୁଡ଼ା ବି ନିଟ୍କୁ ଆମେ ଯଦି ଧରି ନେବା, ଛପାଯାଇଛି ମହାରାଷ୍ଟ୍ର ନାସିକ ଠାରେ, ତ ସେଠି ବିଜେପିର ସରକାର। ଆପଣ ଚାଲିଯାଆନ୍ତୁ ରାଜସ୍ଥାନରେ ଲିକ୍ ହେଲା, ସେଠି ବିଜେପିର ସରକାର। ତେଣୁ ଆପଣଙ୍କର ସରକାର ମ୍ୟାକ୍ସିମମ୍ ଷ୍ଟେଟ୍ରେ, ଆଉ ଆପଣ ଲିକ୍ କରି କରି ଚାଲିଛନ୍ତି। ଆପଣ ଖାଲି ମନ୍ କି ବାତ କହିଲେ ହେବନି କି ରାଲିରେ ଆସିକି ଖାଲି ହାତ ହଲେଇକି ଶୋବାଜି କଲେ ହେବନି। ତାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରଚେଷ୍ଟା ସେମାନେ ଚଳାଇଛନ୍ତି, ଲୋକ ଜାଣିଛନ୍ତି। ଯନ୍ତର ମନ୍ତର ଠାରେ ସେଠି ଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି କ'ଣ ହେଇଛି, ପଥର କିଏ କାହା ଉପରକୁ ଫୋପାଡ଼ିଛି, ତାକୁ ପ୍ରେଜେଣ୍ଟ କରୁଛନ୍ତି ମିଛ ଆଡ଼ିସନ୍ କରିକି, କିଛି AI footage ଦେଇକି ବିଭିନ୍ନ ଜିନିଷ ହେଉଛି। ଆମେ ଯଦି ମେନ୍ ମୁଦ୍ଦାକୁ ଆସିବା, ଆନ୍ଦୋଳନ କ'ଣ ପାଇଁ ହେଉଥିଲା? ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ହେଉଥିଲା। ସେଠି କେହି ଇଏ କରୁନଥିଲେ କି ସେଠି ପୁତୁଳା ଜାଳିକି ଇଏ କରିକି କିମ୍ବା ଇଏ କରୁନଥିଲେ। ସେଠି ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ ହେଉଥିଲା। ଆଉ ସୋନମ ୱାଙ୍ଗଚୁକ ବି ସେଠି ଗୋଟେ ପିସ୍, ମାନେ ଦେଖନ୍ତୁ, ସେ 20-22 ଦିନ ଧରି ରହିଥିଲେ, ତାଙ୍କୁ ବି କେମିତି ଉଠେଇ ନେଇଗଲେ। ତ ଆପଣ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଆପଣ ଯେଉଁଭଳି ଭାବରେ ଶାସନ କରିବେ ଲୋକ ଶାସିତ ହେବେ?
ଆପଣ କିଛି ଆକାଉଣ୍ଟେବିଲିଟି ନେବେ ନାହିଁ। ଗୋଟେ ଏକଛତ୍ରବାଦ ଶାସନ ଚାଲିଛି ବର୍ତ୍ତମାନ, ଏକଛତ୍ରବାଦ ଶାସନ ଚାଲିଛି। ନଚେତ୍ ଗୋଟିଏ ମନ୍ତ୍ରୀଙ୍କୁ ଯେତେବେଳେ ଦାବି ପିଲାଙ୍କର କ'ଣ ଥିଲା, ଗୋଟେ ଜେନୁଇନ୍ ଦାବି ଥିଲା, ଯେତେବେଳେ ମ୍ୟାକ୍ସିମମ୍ ରେସ୍ପନ୍ସିବୁଲ୍ ଏ ଜାଗାରେ କିଏ? ଏଜୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହିଁ ହେଉଛନ୍ତି ମ୍ୟାକ୍ସିମମ୍ ରେସ୍ପନ୍ସିବୁଲ୍। ୟା ପରେ କିଏ ହେଇପାରନ୍ତି? ସେ ଏନ୍ଟିଆର୍ ଯେଉଁମାନେ ଇଏ, ତା ପରବର୍ତ୍ତୀ ସମୟରେ ଏଜୁକେସନ୍ ମିନିଷ୍ଟର ଅଧିକରୁ ଅଧିକ ରେସ୍ପନ୍ସିବୁଲ୍। ଆଉ ସେ ଯଦି କହିବେ ଆସିକି ମିଡ଼ିଆଠୁ ଲୁଚିକି ପଳେଇବେ, ମିଡ଼ିଆକୁ ଆଭଏଡ଼ କରିବେ, କାହିଁକି ଆପଣ ଆନ୍ସର୍ ଦେବାକୁ କାହିଁ ଏତେ ଡରୁଛନ୍ତି? ଆପଣ ଆନ୍ସର୍ ଦେବାକୁ କ'ଣ ପାଇଁ ଡରୁଛନ୍ତି? ହେଇଛି ଭୁଲ, ତ୍ରୁଟି ହେଇଛି, ତାକୁ କେମିତି ସୁଧାର ଆଣିବା। ଯଦି ଆପଣ ଯେଉଁ ଗର୍ବ ଅହଙ୍କାର ଭାବେ ଯେଉଁ ଗର୍ବୀ, ଆପଣଙ୍କୁ ବର୍ତ୍ତମାନ ଭାରତର ଲୋକମାନେ ଗୋଟେ ଗର୍ବୀ ଭାବୁଛନ୍ତି, ଆପଣ ଗୋଟେ ଅହଙ୍କାର ହେଇଯାଇଛି, ଗୋଟେ ପୋଜିସନର ଘମଣ୍ଡ ହେଇଯାଇଛି, ଗୋଟେ ପାୱାରର ଘମଣ୍ଡ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ତାଙ୍କୁ ଏତେ ବିରୋଧ, ମୁଁ ଏତେ ଦେଖିନି, ଏତେ ବିରୋଧ ସତ୍ତ୍ୱେ ଏତେ ୟୁଥ୍, ଏତେ ଷ୍ଟୁଡେଣ୍ଟ ବିରୋଧ କରୁଛନ୍ତି। ଆପଣ ଜାଣିଥିବେ କୋଚିଂ କରିବାକୁ ବାପା ମାଆଙ୍କ ପାଇଁ ପଇସା ନାହିଁ, ଏଇ ଆଲେନ୍, ଆକାଶ ଏସବୁ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଲକ୍ଷ ଲକ୍ଷ ଦେଇ ପାଠ ପଢ଼ି ପିଲାଙ୍କୁ ଯେତେବେଳେ ଜାଣିବେ ଯେ ଏଣ୍ଡ ମୋମେଣ୍ଟରେ କ'ଣ ହେଲା, କୋଶ୍ଚିନ୍ଟା ଲିକ୍ ହେଇଯାଇଛି, ମାସେ ଆଗରୁ ପିଲା ତାକୁ ପାଇଲେଣି ହ୍ୱାଟ୍ସଆପ୍ରେ କିଏ ଟେଲିଗ୍ରାମରେ। ଆଇବି କ'ଣ କରୁଛି? ଆମର ଯେଉଁ ଖୁଫିଆ ଏଜେନ୍ସି ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, କ'ଣ ଆମର ଫରୱାର୍ଡ଼େଡ଼ ମେନି ଟାଇମ୍ ହ୍ୱାଟ୍ସଆପ୍ରେ ହେଲାଣି, ଟେଲିଗ୍ରାମରେ ହେଲାଣି, କ'ଣ ଆମ ଆଇବି କିଛି ଜାଣିପାରୁନି? ମାସେ ଆଗରୁ ହେଉଛି, 7 15 ଦିନ ଆଗରୁ ହେଉଛି। ଗୋଟେ ପ୍ରାୟୋଜିତ ଭାବରେ ଗୋଟେ ସିଷ୍ଟମେଟିକ୍ ମ୍ୟାନରରେ ପେପର ଲିକ୍ କରାଯାଉଛି। ନେତା ମନ୍ତ୍ରୀମାନେ ଏଥିରେ ସାମିଲ ଅଛନ୍ତି। 10,000 20,000 କୋଟିର ଡିଲ୍ ହେଉଛି, କୋଟି କୋଟିରେ ଡିଲ୍ ହେଉଛି। ଯେଉଁମାନଙ୍କ ଉପରେ ଆଲିଗେସନ୍ ପ୍ରିଭିୟସଲି ବି ଥିଲା 2024 ହଉ, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ସେ ତ ଲୋକ ବେଲ୍ରେ ବୁଲୁଛି। ସିବିଆଇ କହିଲା, ସିବିଆଇ ପାଖରେ ଚାର୍ଜସିଟ୍ ଫାଇଲ୍ କରିବାକୁ ତା ଏଗେନଷ୍ଟରେ ନାହିଁ କିଛି, ଯେ 24 ମସିହାରେ ଯାହାକୁ ସେମାନେ ଇଏ କରିଛନ୍ତି। ଏବଂ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ ପ୍ୟାରେଣ୍ଟସ୍, ଯେଉଁ ଟିଚର ଏ ପେପର ଲିକ୍ କରେଇଛନ୍ତି ବା ଧରା ପଡ଼ିଛନ୍ତି, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ଚେନ୍କୁ ଧରିବା ଦରକାର। ଆଉ ରହିଲା ଯେଉଁଥିରେ କୋଶ୍ଚିନ୍ ପ୍ରିଣ୍ଟ ହେଉଛି, ବେଟର ଯଦି କରିପାରୁନାହାନ୍ତି ଆପଣ CBT mode କରନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରିଦିଅନ୍ତୁ। ଆପଣ ଏତେ ପ୍ରିଣ୍ଟିଂ କରିବାକୁ ପଡ଼ିବନି, କୋଶ୍ଚିନ୍ ପେପର ଆଣିକି ଏତେ ଇଏ କରିବାକୁ ପଡ଼ିବନି। ଆପଣ ପରେ କ'ଣ ହେଉଛି ନା OMR seat ଡିସ୍କ୍ରିପେନ୍ସି ବାହାରୁଛି ବିଭିନ୍ନ ଆପଣଙ୍କର ଅଛି। ଆପଣ ବରଂ ବିଭିନ୍ନ ଫେଜ୍ କରିକି ଯେଇଭଳିଆ ନିଟ୍କୁ କଣ୍ଡକ୍ଟ କରନ୍ତୁ। ଆପଣ ଇନକ୍ୟାପେବୁଲ୍ ଅଛନ୍ତି, ଗୋଟିଏ ଦିନରେ ଗୋଟିଏ 3 hour 20 minutes ଭିତରେ ଆପଣ ଏଣ୍ଟାୟାର ଭାରତରେ ଯେଉଁ ନିଟ୍ ହେଉଛି ଆପଣ ଇନକ୍ୟାପେବୁଲ୍ କରିପାରୁନାହାନ୍ତି। ଏଇଟା ଗୋଟେ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍। ଗୋଟେ ଲିକ୍ ମାନେ ଆପଣ ବୁଝିପାରୁଛନ୍ତି, ଗୋଟେ ଫରୱାର୍ଡ଼ ହେବ ମାନେ ପୁରା ଦେଶରେ ବ୍ୟାପିବ। ଆଗରୁ କ'ଣ UPA government କ'ଣ ଡିସେଣ୍ଟ୍ରାଲାଇଜ୍ ଥିଲା କି? ଯେଉଁ ଟ୍ରାକିଂ ସିଷ୍ଟମ୍ ଏତେ ଇଏ ନଥିଲା। ଏବେ କେତେ ଡେଭଲପ୍ କଲାଣି କଣ୍ଟ୍ରି। ଆଜିକା ଡେଟ୍ରେ ଯଦି ପେପର ଲିକ୍ ହେବ ଆଉ ଏମାନେ ଦୋଷ ଲଦାଲଦି ହେବେ UPA NDA, ଦୋଷ ଲଦାଲଦି ହେଲେ ହେବନି। ସେ ଗଭର୍ଣ୍ଣମେଣ୍ଟ କରିନଥିଲା ତ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ବି ଲିକ୍ କରିବେ। ସେ ଗଭର୍ଣ୍ଣମେଣ୍ଟ କରିଲେନି ତ ଆମେ ବି, ସେ ଗଭର୍ଣ୍ଣମେଣ୍ଟ ତ କରିନଥିଲା, ଲିକ୍ ହେଉଥିଲା, ଆମେ ବି କରିବୁ ଲିକ୍। ଆଉ ଆପଣ ନିଜ ଦାୟିତ୍ୱବୋଧତାକୁ, ନୈତିକତାଟାକୁ ଇଏ କରନ୍ତୁ। ପ୍ରଧାନଜୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଅଲୱେଜ୍ 10 ଇୟର୍ସ ଆହେଡ଼୍, ତାଠୁ better 10 years ahead education ସିଷ୍ଟମକୁ କେମିତି ଆପଣ ଭାରତବର୍ଷରେ 10 ବର୍ଷ ଆଗୁଆ ଭାବିକି ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ, ତା ପ୍ରତି ଧ୍ୟାନ ଦିଅନ୍ତୁ।